ସୋ ଯେତେବେଳେ ସୁନାର ରେଟ୍ ମାନେ ଆକାଶ ଛୁଆଁ ରହିଛି, ସେ ସମୟରେ ଆସିକି ମୁଁ ପହଞ୍ଚି ଯାଇଛି ବେହରିନରେ। ସୋ ବର୍ତ୍ତମାନ ମୁଁ କଲ୍ ଲଗେଇବି ଲାଲଚାନ୍ଦ ଜୁଏଲର ଆଣ୍ଡ ପଚାରି ନେବା ଯେ ସେଠିକାର ସୁନାର ରେଟ୍ ବର୍ତ୍ତମାନ କ'ଣ ରହିଛି। ଆଜ୍ଞା, ମୁଁ କହିଲି ସାର୍, 10 ଗ୍ରାମ ଆମର ବିସ୍କୁଟଟା କେତେ ଆଜି ଅଛି ପ୍ରାଇସ୍, 24 କ୍ୟାରେଟ୍?
10 ଗ୍ରାମଟା 1,09,610 ଟଙ୍କା।
ହଁ, ନମସ୍କାର, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ମୁଁ ରହିଛି ବେହରିନରେ। ବେହରିନ ହେଉଛି ବହୁତ ଗୁଡ଼ିଏ ଦେଖିବେ କି ଛୋଟ ଛୋଟ ଆଇଲ୍ୟାଣ୍ଡକୁ ନେଇକି ଇଏ ହେଉଛି ବେହରିନର ଗୋଲ୍ଡ ସିଟି। ଆପଣ ଦେଖୁଛନ୍ତି, ଦେଖିବେ କି ଭିତରେ କେବଳ ସୁନା ଦୋକାନ ଭରିକି ରହିଛି ଏଠି। ସୋ ଯେତେବେଳେ ସୁନାର ରେଟ୍ ମାନେ ଆକାଶ ଛୁଆଁ ରହିଛି, ସେ ସମୟରେ ଆସିକି ମୁଁ ପହଞ୍ଚି ଯାଇଛି ବେହରିନରେ। ତ ବେହରିନର କ୍ୟାପିଟାଲ ମନାମାରେ ରହିଛି ବର୍ତ୍ତମାନ ମୁଁ। ତ ଇଏ ଗୋଲ୍ଡ ସିଟି ଭିତରେ ପଶିଯାଇଛି ମୁଁ। ଦେଖିବେ କି ଭାଇ, ଯୁଆଡ଼େ ସିଆଡ଼େ ଦେଖିବେ କେବଳ ସୁନା ଦୋକାନ, ସୁନା ଦୋକାନ ରହିଛି। ତ ଆଜି ମୁଁ ଆପଣମାନଙ୍କୁ ଏଠିକାର ସୁନାର ରେଟ୍ କ'ଣ ରହିଛି ମୁଁ ଆପଣଙ୍କୁ କହିବି ଏବଂ ସାଉଦିର ରେଟ୍ କ'ଣ ରହିଛି ସୁନା କହିବି। ତା ସହିତ ଇଣ୍ଡିଆର ରେଟ୍ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଇଣ୍ଡିଆର ଗୋଲ୍ଡ ବର୍ତ୍ତମାନ କ'ଣ ଚାଲିଛି, ମୋତେ କମ୍ପ୍ଲିଟଲି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କମ୍ପ୍ଲିଟଲି ଜାଣିପାରିବା ଯେ ବେହରିନରେ ଥିବା ସୁନାର ରେଟ୍ କେତେ କ'ଣ ରହିଛି। ସୋ ଭାଇ, ବହୁତ ସମୟ ପରେ ପାର୍କିଂ ମିଳିଲା। କାର୍ ପାର୍କିଂ କରିକି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଗୋଲ୍ଡ ସିଟିରେ। ସୋ ଗୋଲ୍ଡ ସିଟି ଭିତରେ ଦେଖିବେ ପାଖାପାଖି 20-25ଟା ଖଣ୍ଡେ ସୁନା ଦୋକାନ ରହିଛି। ଯେମିତିକି ଜୱାହର ଦେଖାଉଥିଲି ମୁଁ, ତା ସହିତ ଜୟଲୁକାସ ରହିଛି, ମାଲାବାର ରହିଛି, ସବୁ ବହୁତ ବ୍ରାଣ୍ଡେଡ଼ ଆଣ୍ଡ ନନ୍ ବ୍ରାଣ୍ଡେଡ଼ ମଧ୍ୟ ସୁନା ଦୋକାନ ରହିଛି। ତ ଭିତରକୁ ଯିବା, ପଚାରିବା ଯେ କ'ଣ କ'ଣ ସବୁ ପ୍ରାଇସ୍ ରହିଛି। 50% ଅଫ୍ क्या ଅପ୍ ଟୁ 50?
On diamond jewelry, sir.
अच्छा, diamond.
Actually for the Akshaya Tritiya.
ये क्या है?
This Akshaya Tritiya offer, sir.
Akshaya Tritiya offer.
Akshaya Tritiya offer, sir.
Show ଆପଣମାନେ ତ ଇଣ୍ଡିଆରୁ ଯେତେବେଳେ କିଣୁଛନ୍ତି କୌଣସି ସୁନା, ତ ସେତେବେଳେ ଆପଣ ଦେଖୁଥିବେ ବିଭିନ୍ନ ସବୁ ଅଫର୍ ଥାଏ, ବିଭିନ୍ନ ଦୀପାବଳି ଆସିଲେ, ଅକ୍ଷୟ ତୃତୀୟା ଆସିଲେ। ତ ଏମିତି ସବୁ ଦୋକାନରେ ପ୍ରାୟ ଅଲଗା ଅଲଗା ସବୁ ଅଫର୍ ଥାଏ। ଏଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଭାଇ ହାର ବନିଛି, କେତେ ବଡ଼ ବଡ଼ ହାର। ଏଠି ମଧ୍ୟ ଦେଖୁଛନ୍ତି, ମାନେ ଦେଖିବା ଭିତରେ 40-50 ଦୋକାନ ରହିଛି। ମୁଁ ଭିତରକୁ ଭାବୁଥିଲି 20-25ଟା ଦୋକାନ ଅଛି, କିନ୍ତୁ ବହୁତ ଦୋକାନ ଭିତରେ ରହିଛି। ଆପଣ ବୁଲିଲେ ମଧ୍ୟ ବହୁତ ଟାଇମ୍ ଲାଗିବ। ଛୋଟ ଛୋଟଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଦୋକାନ ମଧ୍ୟ ରହିଛି ଆ ଭିତରେ। ତ ଇଏ ଦେଖୁଛନ୍ତି, ଇଏ ଗୋଟେ ଦେଖୁଛନ୍ତି ଗୋଟେ ମଙ୍ଗଳସୂତ୍ର ଗଲା। ଏଠି ଦେଖୁଛନ୍ତି ହାର ସବୁ ବହୁତ ଡିଜାଇନର ଡିଜାଇନର ସବୁ ହାର ସବୁ ରହିଛି, ମୁଦି ମଧ୍ୟ ରହିଛି ଏଠି। ତ ଇଏ ହେଉଛି ଜୟଲୁକାସ। ଦେଖିବେ, ଜୟଲୁକାସ ସବୁଠାରୁ ଆ ଭିତରେ ଟିକେ ବଡ଼ ରହିଛି, ମାଲାବାର ଠାରୁ ମଧ୍ୟ ଜୟଲୁକାସ ଟିକେ ବଡ଼ କରିଛନ୍ତି ଏଠି। ତ ଇଏ ଜୟଲୁକାସ ଭିତରକୁ ଦେଖନ୍ତୁ ଭାଇ, ବହୁତ ବଡ଼ ରହିଛି ଏଠି। ଆପଣ ବାର୍ଗେନିଂ କରିକି ମଧ୍ୟ ନେଇପାରିବେ କିଛି କିଛି ସୁନା। ଭାଇ ଦେଖିବେ, ବର୍ତ୍ତମାନ ମୁଁ ବେହରିନର ଗୋଟେ ମାନେ ଯେଉଁ ରହିଛି ଗୋଲ୍ଡ ମାର୍କେଟ ରହିଛି, କମ୍ପ୍ଲିଟ୍ ତା ଭିତରେ ଅଛି। ଆ ଭିତରେ ତ ବହୁତ ସାରା ସପ୍ ଆପଣ ଦେଖିଲେ, କିନ୍ତୁ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଜୋହର କରି ଗୋଟେ ଗୋଲ୍ଡ ସପ୍ ରହିଛି। ସେଠି ଦେଖିବେ ବହୁତ ଭେରାଇଟିର ଆପଣ ଦେଖିବେ ସୁନା ଚେନ୍, ତା ସହିତ ବ୍ୟାଙ୍ଗେଲ ରହିଛି, ବହୁତ ଗୋଟେ ସବୁ ଜୁଏଲାରୀ, ଝିଅମାନଙ୍କର ମଧ୍ୟ ଅର୍ଣ୍ଣାମେଣ୍ଟ ରହିଛି। ଏଠି ଦେଖିବେ ବିଭିନ୍ନ ହାର ଟାଇପ୍ର ରହିଛି। କେବଳ ସେତିକି ନୁହଁ, ଡାଇମଣ୍ଡର ମଧ୍ୟ ରହିଛି ଆ ଭିତରେ। ବହୁତ ସାରା ଆପଣ ଦେଖିପାରିବେ ଏଠି ବିଭିନ୍ନ ଭେରାଇଟିର ସବୁ ରହିଛି। ତ ଆମେ ପଚାରିକି ବୁଝିବା ଆଜିର ପ୍ରାଇସ୍, ମାନେ 22 କ୍ୟାରେଟ୍ କ'ଣ ରହିଛି, ତା ସହିତ ଆମର 24 କ୍ୟାରେଟ୍ର ମଧ୍ୟ ରହିଛି। ଯଦି ହେବ ଆଜି 24 କ୍ୟାରେଟ୍ ମୁଁ ନେବି, ଯଦି ମୋ ପାଇଁ କିଛି ଗୋଟେ ସ୍ପେଶାଲ ଡିସକାଉଣ୍ଟ ଥିବ ଆଉ ମୋର ଭିଉଅର୍ସମାନଙ୍କ ପାଇଁ ଯଦି କିଛି ସ୍ପେଶାଲ ଡିସକାଉଣ୍ଟ ରହିବ, ତାହେଲେ ମୁଁ ନିହାତି ରୂପରେ ଆପଣଙ୍କର ଭାଇ, ये शॉप का नाम क्या है?
Jawhara.
ଜାହ୍ୱାରା। ତ ଇଏ ହେ ଜାହ୍ୱାରା, ଏ ଭାଇ ରହିଛନ୍ତି ଏଠି। ତ ମୁଁ ଆଜି ଭାଇଙ୍କ ଠାରୁ କିଛି ଗୋଲ୍ଡ କିଣିକି ନେବି। ତ ଜାହ୍ୱାରାରେ ବର୍ତ୍ତମାନ ମୁଁ ରହିଛି। ତ भाई, कितना प्राइस आएगा 24 कैरेट का? 10 ग्राम बताइए।
427.
सो देखिए, आज का रेट 427। अच्छा, ये जो मेरा व्यूअर्स सभी देखेंगे तो उनके लिए क्या प्राइस रहेगा, ये बता दीजिए।
ये जी।
ये प्राइस है।
एकदम।
ତ ଭାଇ, ସତ କଥା କହିବାକୁ ଗଲେ ମୁଁ ଏଠି ଯେତେ ସବୁ ଗୋଲ୍ଡ ସପ୍ ରହିଛି, ସବୁଠାରୁ ଶସ୍ତା ଜୱାହରରେ। କାହିଁକିନା ମୁଁ ଗୁଡ଼ାଏ ଦେଖିଲି କି 432 ମାନେ ବେହରିନ ଦିନାର, ପୁଣି ଏପଟେ 432 ଦେଖିଲି, 430 ଦେଖିଲି, 429 ଦେଖିଲି, ଏଇଠି ଫାଇନାଲ୍ 428 ଥିଲା। ତ ଭାଇ ମୋତେ ଦେଇଛନ୍ତି 427ରେ। ଯଦି ଆପଣ ଦେଖିବେ କି ଇଏ ସାଉଦି ରିଆଲ ଯଦି ଆମେ କମ୍ପେୟାର କରିବା, ତାହେଲେ ସାଉଦି ଠାରୁ ଇଏ ଆପ୍ରୋକ୍ସିମେଟଲି ପାଖାପାଖି 100-150 ରିଆଲ ପାଖାପାଖି କମ୍ ପଡ଼ୁଛି। ଯଦି ଇଣ୍ଡିଆର ପ୍ରାଇସ୍ ଦେଖିବା, ଆପଣ ନିହାତି ରୂପରେ କହିବେ। ମୁଁ ଏଠି କହିଦେଉଛି 4270 ରିଆଲ। ସୋ ଇଏ ଦେଖିବେ 4270 ରିଆଲ। ଯଦି ଆମେ ଦେଖିବା, ଇଏ 4270 ରିଆଲ ମାନେ ଇଏ ପାଖାପାଖି ଇଣ୍ଡିଆନ୍ ମନିରେ ପଡ଼ିଯାଉଛି ଆପଣଙ୍କୁ 94,000 ଟଙ୍କା। ତ ମୁଁ ସାଉଦିରେ ମଧ୍ୟ ପଚାରିକି ବୁଝିଥିଲି, ଯେହେତୁ ମୁଁ ବେହରିନରୁ କିଣୁଛି, ସାଉଦି ଆରବରେ ପଚାରିକି ବୁଝିଥିଲି, ୟାର ପ୍ରାଇସ୍ ମାନେ ପାଖାପାଖି 93,000 ଟଙ୍କା ପଡ଼ିଥିଲା। ତ ବର୍ତ୍ତମାନ ଆମେ ଫୋନ୍ କରିକି ବୁଝିବା ଯେ ଭୁବନେଶ୍ୱର ରେଟ୍। ମୁଁ କହିଲି ସାର୍, 10 ଗ୍ରାମ ଆମର ବିସ୍କୁଟଟା କେତେ ଆଜି ଅଛି ପ୍ରାଇସ୍, 24 କ୍ୟାରେଟ୍?
10 ଗ୍ରାମଟା 1,09,610 ଟଙ୍କା।
1,09,610।
ଆଜ୍ଞା।
ଓକେ ସାର୍, ଠିକ୍ ଅଛି। ସୋ ଆପଣମାନେ ତ ଶୁଣିଲେ ଇଏ ଇଣ୍ଡିଆର ପ୍ରାଇସ୍। ମୁଁ ବର୍ତ୍ତମାନ ଭୁବନେଶ୍ୱର ଫୋନ୍ କରିଥିଲି ଲାଲଚାନ୍ଦ। ତ ଲାଲଚାନ୍ଦର ଆଜିର ପ୍ରାଇସ୍ ରହିଛି 1,09,610 ଟଙ୍କା। ତ ବର୍ତ୍ତମାନ ମୁଁ ଏଠିକି ଆସିଲି, ଏବେ ଗୋଟେ ବିସ୍କୁଟ୍ ନେବି। 24 କ୍ୟାରେଟ୍ର 10 ଗ୍ରାମ ବିସ୍କୁଟ୍ ମୁଁ ନେଇକି ଯିବି। ତ ଏଠି କାର୍ଡ଼ ଦେଲେ ଅଲଗା ପଇସା ଥାଉଛି, ପୁଣି ଆପଣ କ୍ୟାସ୍ ଦେବେ ମଧ୍ୟ ଅଲଗା ପଇସା। ଯେହେତୁ କାର୍ଡ଼ ଦେଲେ ଆପଣଙ୍କୁ 2% ଏଠି ଚାର୍ଜ ଲାଗିଥାଏ। ଇଏ ଦେଖିକି ପୁରା ପିଓର 24 କ୍ୟାରେଟ୍ର ରହିଛି ଏଠି। ଇଏ ହେଉଛି ଇଂଲଣ୍ଡର ସୁନାଟି ରହିଛି ଇଏ। ତ ଏଠି ଆପଣ ଆସିକି ଯଦି ବାହାର କଣ୍ଟ୍ରିକୁ ଯାଆନ୍ତି, ତାହେଲେ ଆପଣ ଯଦି କାର୍ଡ଼ରେ ସ୍ୱାପ୍ କରନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 2% ଏକ୍ସଟ୍ରା ଚାର୍ଜ ଲାଗେ। କିନ୍ତୁ ମୁଁ କ୍ୟାସ୍ ଉଠେଇକି ନେଇକି ଆସିଥିଲି, କାହିଁକିନା ମୁଁ ମେଣ୍ଟାଲି ପ୍ରିପେୟାର ଥିଲି ଯେ ମୋତେ ଗୋଟେ ବିସ୍କୁଟ୍ ନେବାର ଅଛି ଏଠି। ତ ଇଏ ଦେଖୁଛନ୍ତି, ମୁଁ ପାଖାପାଖି 4270 ରିଆଲ ଦେଇଛି। ତ ଯଦି ମୁଁ ସାଉଦି ଆରବରୁ କିଣିଥାନ୍ତି, ତାହେଲେ ମୋତେ ଆଉ ଏକ୍ସଟ୍ରା ମୋତେ ଦେବାକୁ ପଡ଼ିଥାନ୍ତା 100 ରିଆଲ ପାଖାପାଖି। ସୋ ଫାଇନାଲି ଦେଖିଲେ ଭାଇ, ମୁଁ ଏଠି ବର୍ତ୍ତମାନ ଗୋଟେ 10 ଗ୍ରାମର ଏଠି 24 କ୍ୟାରେଟ୍ କିଣିଲି, କାହିଁକିନା ଗୋଲ୍ଡ କିଣିବା ପାଇଁ ମୋର ବହୁତ ସଉକ ଅଛି। ଏମିତିକି ମୁଁ ଯେଉଁଠିକି ଯାଏ, ସେଠି ନିହାତି ରୂପରେ କିଛି ନା କିଛି ଛୋଟ 1 ଗ୍ରାମ ହେଲେ ମଧ୍ୟ କିଣେ। କିନ୍ତୁ ଆଜି ମୁଁ ଯେହେତୁ ପ୍ରାଇସ୍ ଗୋଲ୍ଡ ରେଟ୍ ବହୁତ ମାତ୍ରାରେ ବଢ଼ି ବଢ଼ି ଯାଉଛି, ତଥାପି ମଧ୍ୟ ଏଠି ଦେଖିବା 22 କ୍ୟାରେଟ୍, 24 କ୍ୟାରେଟ୍ ବିସ୍କେଟ୍ ତ ମୁଁ କିଣିଲି। ତଥାପି ମଧ୍ୟ ଗୋଲ୍ଡର ପ୍ରାଇସ୍ କ'ଣ ରହିଛି 22 ଆଣ୍ଡ ଆଉ କ'ଣ କ'ଣ ସବୁ କେତେ ପ୍ରାଇସ୍ ରହିଛି, ଥରେ ପଚାରିକି ବୁଝି ନେଇଯିବା। 22 का प्राइस क्या है आज?
आज 39.1।
39.1, 300।
391।
391।
391 riyal.
Okay, 391 riyal. ତ ଆପଣ ଦେଖିପାରୁଛନ୍ତି, ये बहरीनର ଆଜିର ରେଟ୍ ରହିଛି 390.1। तो इसका भाई, इसका प्राइस क्या आएगा? ये कौन सा, कहाँ कहाँ का स्टाइल है ये?
ये टेम्पल कलेक्शन है सर।
अच्छा, क्या बोलते हैं इसको? Temple?
Temple collection.
तो ये इंडिया का स्टाइल है या कहाँ का है ये gold?
हाँ। Indian collection.
अच्छा, ये गोल्ड बेसिकली कहाँ से आता है?
ये Singapore, Dubai.
Singapore, Dubai.
Dubai, Dubai.
ତ ୟୁଜୁଆଲି ଦେଖିବେ ସିଙ୍ଗାପୁର, ଦୁବାଇରୁ, ପ୍ରାୟତଃ ସିଙ୍ଗାପୁରରୁ ଆସିଥାଏ ଗୋଲ୍ଡ ଗୁଡ଼ାକ, ମାନେ ଏମିତି ବନେଇକି ରଖିଥାନ୍ତି।
ये 22 कैरेट का प्रीमियम कलेक्शन है, एंटिक डिजाइन है पूरा।
ସୋ ଏଠି ଦେଖୁଛନ୍ତି, ବହୁତ ସାରା ବଡ଼ ବଡ଼ ହାର ରହିଛି। ଇଏ ଦେଖୁଛନ୍ତି, କେତେ ସୁନ୍ଦର ହାର ରହିଛି ଭାଇ। ଦେଖିବେ, ଇଏ ତ ନିହାତି ରୂପରେ ଲୋଭ ହେବ ଯେଉଁ ଲେଡ଼ିସ୍ ମାନେ ଦେଖିବେ। ଦେଖୁଛନ୍ତି, କେତେ ସୁନ୍ଦର ରହିଛି। इसका प्राइस कितना आएगा भैया? ये कितना ग्राम का है? प्राइस कितना आएगा ऑलमोस्ट?
ग्राम पूरा मिला के 50.91, 3.64, 39.93, 3.73, पूरा मिला के तकरीबन 900 ग्राम सर।
अच्छा, ये 100 ग्राम का है। तो प्राइस इसका?
तकरीबन 4580।
ओके।
ये रियल आएगा 45,000।
ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଇଣ୍ଡିଆର ପ୍ରାଇସ୍ କେତେ ଅଛି ବର୍ତ୍ତମାନ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ପ୍ରତି ଗ୍ରାମ ହଉ, 10 ଗ୍ରାମ ହଉ, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ତ ଦେଖିଲେ ବାହରିନ୍ର ପ୍ରାଇସ୍, ସାଉଦି ଆରବର ପ୍ରାଇସ୍ କେତେ ରହିଛି ସୁନା, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇଲି। ତ ଆଗକୁ ଯଦି ଆପଣ ଆଉ କ'ଣ ସୁନା ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ରୂପରେ ସୁନ୍ଦର ସୁନ୍ଦର ଏମିତି ଭିଡ଼ିଓ ନେଇକି ଆସିବି।